ବହୁତ ବାପରେ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଜି ବି ରୋଷେଇବାସ କରିବାର ଅଛି। ଦେହ ଭଲ ଲାଗୁନି କାହାର ବି। ମମି ତ ରୋଷେଇବାସ କରି ଯାଇପାରିଲେନି, ମୋର ବି ଟିକେ ଉଠିବାର ଲେଟ୍ ହେଇଗଲା, ଅପଲୋଡ଼ିଂ ବି ଲେଟ୍ ହେଇଗଲା। ତ ଆମେ ଖାଇବା ବନେଇବୁ ଭାତ ଆଉ ତରକାରୀ ବାହାରୁ କିଣି ଧରିକି ପଳେଇ ଆସିବୁ। ସବୁଆଡ଼େ ପାରା ଘର କରିଦେଇଛନ୍ତି ରେ, କେମିତି କରୁ ବୋଲେ ସେଟା ପୁରା ଚାରିଆଡ଼େ ସବୁ ଏଇ ଏମିତି ଭେଣ୍ଟିଲେସନ ଯେତିକି ଜାଗାରେ ଅଛି ନା ଘରର, ସବୁ ଜାଗାରେ ପାରା ଘର କରିଦେଇଛନ୍ତି। ଅଣ୍ଡା ବି ଦଉଛନ୍ତି। ବାପରେ, ଏ ଘର ଭିତରେ କଣ ପକଉଛୁ ମ? ସେ ଆରପଟ ସାଇଡରେ ପକା। ଏଇଟା ସବୁ କାଢିକି ଭିତରେ ନେଇ ପକେଇଦବ, ନହେଲେ ଡଷ୍ଟବିନରେ ପକେଇଦବ। ହଁ, ଏ ହାତ କାଟି ହେଇଯିବ ଦେଖି। ହଁ ପରା, କେତେ ଯାକ ମ ପୁରା ଘର ବନଉଛନ୍ତି ତାଙ୍କେ ପୁରା। ଆରେ ଆରେ, କରେଣ୍ଟ ମାରିବ ରେ। ହେଲା ହେଲା ହେଲା, ରୋଷେଇ କରିବାର ଅଛି, ଜଲ୍ଦି ଭାତ କରିବାର ଅଛି। ଗୋଟେ ଗ୍ଲାସ୍ ହେଇଯିବ ତ? ଗୋଟେ ଗ୍ଲାସ୍ ଚାଉଳ, ଗୋଟେ ଗ୍ଲାସ୍। ପ୍ରଥମେ ତ ଭାତ କରିବାର ଅଛି, ତାପରେ ତରକାରୀ କିଣିକି ଧରିକି ଆସିବା। ହଁ, ଆଜିକୁ 4 ଦିନ ହେଇଗଲାଣି, କାହାର ବି ଦେହ ଭଲ ହଉନି। ମୋର ତ ଥଣ୍ଡା ଟିକେ ଟିକେ ଅଛି ଏପର୍ଯ୍ୟନ୍ତ, ଟିକେ ଚଳିବ, ମୁଁ କାମ କରିଦେବି, ରୋଷେଇବାସ ହେଇଯିବ। ସୌରଭ ବି ହେଲ୍ପ କରୁଛି। ବଟ୍ ତରକାରୀ ଫରକାରୀ କିଛି କରିବାର ଆସୁନି। କ'ଣ ମାନେ ଆସୁଛି, ବଟ୍ କିଛି ନାହିଁ ଏତେ ପନିପରିବା କିଣିବା ପାଇଁ ସାମାନ ଅଧିକ ନାହିଁ। କ'ଣ ବନେଇବୁ ଭାବୁଛୁ, ତ ବାହାରୁ କିଣି ଧରିକି ଆସିବା ଆଜି। ଆଜି ରାତିକି ଦେଖିବା କ'ଣ ବନେଇବା, ରୁଟି ଫୁଟି କ'ଣ ହେଉଛି କ'ଣ ଦେଖିବା। ଯଦି ରୁଟି ବେଲିଆରା ତ ଆସୁନି, ମମିଙ୍କ ତ ଦେହ ଜ୍ୱରର ଆହୁରି ଅଛି, ମମି ଅଫିସ୍ ପଳେଇଲେଣି। ଦି ଭାଇ ମିଶିକି ରୋଷେଇବାସ କରୁଛୁ। ସବୁ ଯାକ ପକେଇ ଦେ ଏକା ସାଙ୍ଗରେ ପକା। ଜାଳ ନର୍ମାଲ ରହିବ, ନର୍ମାଲ। ଘୁଞ୍ଚେଇ ଦେ, ଚୁଷେଇ ଦେବା ଏବେ। ହଁ, ହେଇଗଲାଣି, ଆଣିବା ପାଇଁ ଜଲ୍ଦି।
ହେଇସାରିଲା ପରେ ଯିବା।
ହେଇସାରିଲାଣି ତ, ଆଉ ସେଟା ଗାଳି ଦେବା ଏବେ। ହଁ, ମୁଁ ଗାଳି ଦେବି, ଗାଳି ଦେବି। ସେ ନେଇକି ଆସିବା ଫାଷ୍ଟ। ଭୋକ ହେଲାଣି, 11ଟା ହେଲାଣି। ଏବେ ଯାଉଛୁ କୋ ହୋଟେଲରୁ ଯାଇ ଧରିକି ଆସୁ ଖାଇବା ପାଇଁ। ବହୁତ ଭୋକ ହେଲାଣି। ତରକାରୀ ତ କିଛି ବନେଇନୁ, କାଲିର ବି କିଛି ତରକାରୀ ବଲିନି ଆହୁରି। ଭାତ ହେଇଗଲାଣି, ଏବେ ଖାଲି ତରକାରୀ ଆଣିବାର ଅଛି।
କାଲି ଆମ ଟ୍ୟୁସନରେ ଗଣେଶ ମୂର୍ତ୍ତି ବିସର୍ଜନ ହେଲା, ଜାଣିଛୁ ନା ନାଇଁ?
ହେଲା କି?
ହଁ, କାଲି ହେଲା।
କାଲି ହେଇଗଲା?
ହଁ।
ରହିଲାଣି ଆଉ?
ନା, କାଲି ହେଇଗଲା। ମାତ୍ର ଫାର୍ଷ୍ଟ ଇୟରରୁ ନେଲେନି, ସେକେଣ୍ଡ ଇୟରରୁ ନେଲେ। ଏ ଖାଲି ପନିର ନେବା ନା ଛତୁ ନେବା?
ପନିର ନେଇଯିବା।
ପନିର ନେଇଯିବା।
କଣ ନେବା? ପନିର ବଟର ମସଲା ନେଇଯିବ? ହଁ, ନାଇଁ, ରାଗ ହବନି, ବଟର ମସଲା ରାଗ ହବନି। ଏତିକି କ୍ୱାଣ୍ଟିଟିରେ ଅଣ୍ଟିବ ମତେ ଲାଗୁନି ଅଣ୍ଟିଲା ଭଳିଆ। ଏବେ ହେଇଯିବ ନା? ଦୁଇଟା ତିନିଟା ତରକାରୀ ଆଉ ଗୋଟେ ଦୁଇଟା ସମ୍ବର। ଶୁଣେ ଶୁଣେ ଶୁଣେ, ମମିଙ୍କ ପାଇଁ ଆଉ ଆଈଙ୍କ ପାଇଁ ରଖିଦେଇଥିବା, ଆଉ ରାତି ପାଇଁ ବି ରଖିଦେଇଥିବା ଟିକେ। ଆଉ ଏବେ ଯାହା ଦିଟା ଅଛି କାଟିଦେବା। ଆଉ ଆମକୁ ଜଣା ନାହିଁ ନା କ'ଣ କ'ଣ ପନିପରିବା ଅଛି, କ'ଣ କ'ଣ ତରକାରୀ ହେବ, କ'ଣ ବନେଇ ହେବ, କିଛି ବୁଝା ପଡ଼ିଲାନି ଆମକୁ। ମମି କହିଲେ କି ନାଇଁ ନାଇଁ, ତମେ ବାହାରୁ ଯାଇ କିଣି ଧରିକି ଆସ। ତ ଧରିକି ଆସିଲୁ, ଏବେ ଖାଇବୁ ଏବେ। ଏଇଟା ଏବେ ଲାଇନ୍ ନାହିଁ, ଏଇଟା ବନ୍ଦ କରିବାକୁ ପଡ଼ିବ ପୁରା ଉପରୁ। କରିବାକୁ ପଡ଼ିବ ପୁରା ଉପରୁ।
ନାଇଁ, ଏଇ ସିଏ।
ଏଇଟା ଆମର ଡିଜିଟାଲ ୱାଟର ସରିଯାଇଛି ତ ପକେଇବାର ଅଛି।
ନା, ଡିଷ୍ଟିଲ ୱାଟର।
କି ୱାଟର? ଡିଜିଟାଲ ୱାଟର।
ବନ୍ଦ କର।
କି କଣ କି water?
Distil water.
Distil digital water.
କି ଦରକାର ନାହିଁ, ଷ୍ଟୁଲ ଦରକାର ଖାଲି, କି ଦରକାର।
ଏଇଟା କାଢ଼ିବାକୁ ପଡ଼ିବ ପୁରା। ଧରତେ ଭାଙ୍ଗି ହେଇଛି, ଏ ବାପରେ।
ମୁଁ କହିଥିଲି, ହେଲେ ସେ ଆସିନି, 8 ଦିନ ହେଇଗଲା। ତମେ କହିଥିଲ ବୋଲି ସେ ମତେ କହିଦେଲା।
ହଁ ପରା, ସେ ଆସିନା, ତାକୁ ଡକା ହେଲା। ଆମ ଲାଇନ୍ ରାତିରେ ରହିଲେ କଟି ଯାଉଛି ପୁରା ମୂଳରୁ। ସୌରଭ ଇଲେକ୍ଟ୍ରୋନିକ୍ସିଆନ ବି ହେଇଯିବ ପୁରା, ନାଇଁ ମେକାନିକାଲ ବି ହେଇଯିବ।
ଆରେ ତାକୁ ଲଗେଇଦେଲିଣି ରେ ସିଏ।
ନାଇଁ, ସେ
ବେଣ୍ଟ ବି ଲଗେଇଦେଲିଣି।
ମୁଁ କେତେ ଖୁସିରେ ଭାବିଥିଲି ଯିବି ବୋଲି ଖେଳିବା ପାଇଁ ସପ୍ତାହେ ପରେ। ବହୁତ ଜୋରେ ବର୍ଷା ପବନ ଆସିଲାଣି, ଆଉ କୁଆଡ଼େ ଯାଇ ହେବନି, ଘରେ ଆଉ ରହିବାକୁ ପଡ଼ିବ। ପୁରା ଏପଟ ସାଇଡ଼ଟା ପୁରା ଧଳା ଅଛି, ବଟ୍ ଏପଟ ସାଇଡ଼ଟା ପୁରା କଳା ହେଇଲାଣି। ମାନେ ଏପଟ ସାଇଡ଼ଟା ପୁରା ଲାଇନ୍ରେ ଏମିତି ଯାଉଛି, ଆହୁରି ଏପଟ ସାଇଡ଼ରୁ କଳାହାଣ୍ଡିଆ ମେଘ। ପୁରା କ୍ଲାଇମେଟ୍ ଚେଞ୍ଜ, ସାଙ୍ଗେ ସାଙ୍ଗେ କ୍ଲାଇମେଟ୍ ଚେଞ୍ଜ। ମୁଁ କେତେ ଖୁସିରେ ଶୋଇଥିଲି ଆରାମସେ। ବହୁତ ଏ ବାପରେ, ବହୁତ ଏ ବାପରେ, ବହୁତ ଜୋରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଆସିଲାଣି। ମୁଁ ଭାବିଥିଲି ଖେଳିବାକୁ ଯିବି ବୋଲି, ବଟ୍ ଆଜି କ୍ରିକେଟ୍ ଖେଳିବାକୁ ଯାଇ ହେଲାନି। ସପ୍ତାହଟି ଉପରେ ହେଲାଣି ଖେଳିବାକୁ ଯାଇନି ଭଲ ଭାବରେ, ତ ଆଜି ଖେଳିବାକୁ ଯାଇଥାନ୍ତି, ବଟ୍ ଦେଖିକି ଲାଗୁନି ଖେଳିବାକୁ ଯାଇ ଗଲାଭଳିଆ। ଏବେ ଏତେ ଜୋରେ ଖରା ହେଉଥିଲା, ବଟ୍ ଏତେ ଜୋରେ ବର୍ଷା ପଳେଇ ଆସିଲାଣି ଏବେ। ସୌରଭ ଯାଇଛି ଟ୍ୟୁସନ୍କୁ। ଏପଟ ସାଇଡ଼୍ରେ ତ ନର୍ମାଲ୍ ଅଛି, କିନ୍ତୁ ଏପଟ ସାଇଡ଼୍ରେ ବାପରେ ବାପ, ପୁରା କ୍ଲାଇମେଟ୍ ଚେଞ୍ଜ। ଏବେ ଆଜି ଖେଳିବାକୁ ଯାଇହେବନି। କୋଉଠି ଥିଲା ବର୍ଷା ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ବହୁତ ଜୋରେ ପବନ ହେଉଛି, ବହୁତ ଜୋରେ ପବନ। ବାପରେ ବାପ, କେତେ ଜଲ୍ଦି କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି। 2 ଦିନ 3 ଦିନ ପର୍ଯ୍ୟନ୍ତ ବହୁତ ଜୋରେ ଖରା ହେଉଥିଲା, ବଟ୍ ଗଣେଶ ପୂଜା ବିସର୍ଜନ ଦିନ ବହୁତ ଜୋରେ ବର୍ଷା ହେଉଛି ଆଜି। ଆଜି ଗଣେଶ ପୂଜାଙ୍କ ବିସର୍ଜନ କରାହେଉଛି ନା, ସେଥିପାଇଁ। ଆଉ ମୁଁ ଭାବୁଥିଲି ରାତିରେ କ'ଣ କରୁ କ'ଣ କରୁ, ବଟ୍ ମଉସା ଆଣିଦେଇଛନ୍ତି ଆଜି ଖାଇବା ପାଇଁ, ଯୋଉଟାକି ପ୍ରସାଦ ଅଛି, ମିଠା ଭାତ, ମିଠା ଡାଲି, ରସା, କ୍ଷୀରି, ବାପରେ ବାପ, ଏତେ ସାରା ଆଇଟମ୍ ଅଛି। ତ ରାତିରେ ଆଉ କ'ଣ ବନେଇବା ନା ଇପି ବନେଇବା ଅଛି। ଆଉ ଏବେ ବାଚି ପଳେଇ ଆସିଲାଣି ସ୍କୁଲ ଟ୍ୟୁସନରୁ। ଏବେ କେତେବେଳେ ଆସିଲୁ ରେ? 7ଟା ଅଧରେ, 7ଟା, ହଁ 7ଟା ବାଜିଲାଣି, 8ଟା। ତ ଏବେ ବନେଇବୁ, ରାତି 9ଟା ଏମିତି ବେଳକୁ ବନେଇବୁ। ଯାହା ବି ମ୍ୟାଗି ହବ, ଚାରି ଜଣ ମ୍ୟାଗି ଖାଇକି ଶୋଇ ପକେଇବୁ। ଆଉ ସକାଳୁ ସକାଳୁ ଯେତିକି ତରକାରୀ ଆଣିଥିଲୁ ନା, ସେତିକି ବି ବଳିଲା, ତ ସେଟାକୁ ପୁଣି ଗରମ କରିକି ଖାଇଦେବୁ। ବାহ, କେତେ କ'ଣ ଆଇଟମ୍ ଅଛି ଦେଖୁଛୁ ନା ନାଇଁ? ପୁରା କ୍ଷୀରି ଫିରି ଆହୁରି ବଳିଛି, ଭାତ ମସ୍ତ ଏକଦମ। ତରକାରୀ ଦୁଇଟା ବି ବଳିଯାଇଛି, ସେଇଟା ବି ଗରମ କରିଦେବା।
ମମିଙ୍କ ଦେହ ଭଲ ନଥିବାରୁ ଆମକୁ କେତେ କଷ୍ଟ କରିବାକୁ ପଡୁଛି, ରାନ୍ଧିବାକୁ ପଡୁଛି, ପୂଜା କରିବାକୁ ପଡୁଛି, ସବୁ କରିବାକୁ ପଡୁଛି ଆମକୁ। ଆଉ ରାତିରେ ହେଲେ ଯଦି ମଉସା ଯଦି ଭୋଗ ନ ଆଣିଥାନ୍ତେ ଆମେ ହଁ।
ରନ୍ଧା ହେଇଥାନ୍ତା। ଆଉ ଥରେ ରନ୍ଧା ହେଇଥାନ୍ତା।
ହଁ, ରନ୍ଧା ହେଇଥାନ୍ତା, ଆମେ ରୁଟି କରିଥାନ୍ତୁ, ନହେଲେ ଇପି କରିଥାନ୍ତୁ, ଯାହାହେଲେ କରିଥାନ୍ତୁ।
ବର୍ତ୍ତମାନ ତ ଖାଇବା ପିଇବା ସରିଲାଣି। ଆଜିର ବ୍ଲଗ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ଆପଣଙ୍କ ଆଗାମୀ ଭିଡ଼ିଓରେ। ତ ଖାଇବା ରଖିଏ और ବାय ବାय। ନାଇଁ, ବର୍ଷା ଆସିଲାଣି ଆଉଥରେ। ଆଜି ଦିନେ ଯାକ
ଗୋଟେ ବାସନ ଉପରେ ବାସନ ଥୋଇଦେଲା, କଣ ଗୋଟେ ପଡିଲା।
ହଁ, ସେଟା ପଡିଲା ଯେ ପବନରେ ପଡିଲା। ନାଇଁ, କଂସା କିନା ପଡିଲା, କଂସା କିନା ପଡିଗଲା ପବନରେ।